बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଗୋଟେ ଗୁପ୍ତ କଥା। ତା ହେଲା କ'ଣ ନା ମୃତ୍ୟୁ କିପରି ଆସେ ଆଉ ମଲାବେଳେ କ'ଣ ହୁଏ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, ମୃତ୍ୟୁଟା ଆସେ କେମିତି? ମା ଗର୍ଭରେ ଥିଲାବେଳେ ଜୀବନଟା ଆସେ, ଶରୀର ଗଢ଼ା ହେଲା, ଜୀବନ ପିଲାଠାରେ ଆସିଲା, ଆଉ ମଲାବେଳେ କ'ଣ ହୁଏ? ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ମହାପୁରୁଷ ମାଳିକାରେ ଲେଖିଛନ୍ତି। ମାଳିକାର ନାମ ହେଲା ଅନାଦି ସଂହିତା। 36 ସଂହିତା ଭିତରେ ଗୋଟିଏ ସଂହିତାର ନାମ ହେଲା ଅନାଦି ସଂହିତା। କ'ଣ ଲେଖିଲେ? କହିଲେ, କିଏ କହୁଥାଏ ଯିବ ପାଟି ବାଟେ ଗଲା, କିଏ କହୁଥାଏ ଯିବ
ପାଟି ବାଟେ ଗଲା,
କିଏ କହୁଥାଏ ଯିବ ଆଖି ବାଟେ ଗଲା।
ଆହା, କିଏ କହୁଥାଏ ଯିବ ପାଟି ବାଟେ ଗଲା, କିଏ କହୁଥାଏ ଯିବ ଆଖି ବାଟେ ଗଲା।
କିଏ କହୁଥାଏ ଯିବ ପାଟି ବାଟେ ଗଲା, କିଏ କହୁଥାଏ ପ୍ରାଣ ପାଟି ବାଟେ ଆର ପ୍ରାଣ ଚାଲି ଯାଇଛି, କିଏ କହୁଥାଏ ଯିବ ଆଖି ବାଟେ ଗଲା, ଆଖି ବାଟେ ଆର ପ୍ରାଣ ଯାଇଛି। ଆରେ ଯେହୁ ବାଟେ ଆସିଥାଇ ସେହି ବାଟେ ଯାଇ, ଯେହୁ ବାଟେ ଆସିଥାଇ
ସେହି ବାଟେ ଯାଇ,
ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ, ଯାହାର ନାମଟି ଦୁଃଖ
ଦୁଃଖୀ ଯେ ବୋଲାଇ,
ଯାହାର ନାମଟି ଦୁଃଖ
ଦୁଃଖୀ ଯେ ବୋଲାଇ।
କିଏ କହୁଥାଏ ଯିବ ପାଟି ବାଟେ ଗଲା, କିଏ କହୁଥାଏ ଯିବ ଆଖି ବାଟେ ଗଲା, କିଏ କହୁଥାଏ ଯିବ ଏଇ ବାଟେ ଚାଲିଗଲା। ଆରେ ଯେଉଁ ବାଟେ ଆସିଛି ସେଇ ବାଟେ ଯାଇ, ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ, ଯେଉଁ ବାଟେ ଆସିଥିଲା ସେଇ ବାଟେ ପ୍ରାଣ ଗଲା। ବୁଝିଲେ ସୁଧିଜାନି, ମୃତ୍ୟୁ, ମୃତ୍ୟୁ ପରେ ଜୀବନ ଏବଂ ପୁନର୍ଜନ୍ମ ଏକ ଧ୍ରୁବ ସତ୍ୟ। ମରିଗଲା ପରେ ମଧ୍ୟ ପୁନର୍ଜନ୍ମ ରହିଛି। ମରଣୋତ୍ତର ଜୀବନ ତାର ସତ୍ୟତା, ମରିଗଲା ପରେ ମଧ୍ୟ ଜୀବନ ରହିଛି। ତେଣୁ ଏ ମୃତ୍ୟୁଟା କିଭଳି ଆସେ, ପ୍ରାଣଟା ଗଲାବେଳେ କ'ଣ ହୁଏ, କିଭଳି ଯାଏ? ତେଣୁ ପ୍ରାଣ ଯେତେବେଳେ ଛାଡ଼ିଯାଏ ସେତେବେଳେ ଯାଜପୁର ବେନି ପାଦ ଉଛୁଳି ପଡ଼େ। ପାଦ ହେଉଛି ଆମର ଯାଜପୁର, ଇଏ ଉଛୁଳି ପଡ଼ିବ। କହନ୍ତିନି, ଏଇ ଦେଖିଲ ଦେଖିଲ ଦେଖିଲ, ସେ ଏମିତି ଗୋଟିକିଆ ପକେଇଲାଣି, ତା ପାଦ ଟିକେ ହାତ ମାରିଲ, ତା ପାଦରେ ଟିକେ ହାତ ମାରିଲ, ତା ଗୋଡ଼ରେ ଟିକେ ହାତ ମାରିଲ, ନା ଗୋଡ଼ରେ ବହୁତ ଥଣ୍ଡା ଲାଗୁଛି, ନା ଥଣ୍ଡା ଲାଗୁଛି। ପାଦ ଠାରୁ ପ୍ରଳୟ ଆସିଗଲା, ପାଦ ଠାରୁ ପ୍ରଳୟ ଆସିଗଲାଣି ତାର, ଆଉ ନୁହଁ, ଆଉ ବୁଢ଼ା ବଞ୍ଚିବନି, କହନ୍ତିନି। ତେଣୁ ପ୍ରଳୟଟା କୋଉଠୁ ନା ପାଦ ଠାରୁ ଆସେ। ପାଦ ଠାରୁ ପ୍ରାଣ ପବନ ଚିପି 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 ଆସିକି ସେ ପ୍ରାଣ ପରା ସସାଗର ସମସ୍ତ ଶରୀରରେ ପ୍ରବାହିତ ହେଉଛି। ତେଣୁ ପବନ ଯେତେବେଳେ ପାଦ ଠାରୁ ଚିପି ଚିପି ଆସିବ, ଏଗୁଡ଼ିକ ସବୁ ଯାକ ନାଠି ହେଇଯିବ, ଆଉ ଚଳପ୍ରଚଳ ହେବନି। କହନ୍ତିନି, ଏ ଦେଖି ଦେଖି ମୋ ହାତ ଗୁଡ଼ା କ'ଣ ନାଠି ହେଇଗଲାଣି, ମୋ ଗୋଡ଼ଟା କ'ଣ ନାଠି ହେଇଗଲାଣି, ଚଳୁନି, ନାଠି ହେଇଗଲାଣି କ'ଣ, ସେଠିକି ପବନ ଯାଉନି, ସେଠିକି ପବନ ପାସ୍ କରୁନି, ଆଉ ନାଠି ହେଇଗଲା। ତେଣୁ ପବନ ସେ ପାଦ ଠାରୁ ଚିପି ଚିପି ହେଇ ଆସିବ। କହିଲେ ଶିଶୁମୁନା ବାଟ ଦେଇ ଜଳଧାର ପଦାକୁ ଆସି ଉଛୁଳି ପଡ଼େ। ଇଏ ସୁଷୁମୁନା ଏଇ ବାଟ ଦେଇକି ଜଳଧାର କ'ଣ ହୁଏ ନା ପଦାକୁ ଆସିଯାଏ, ଉଛୁଳି ପଡ଼େ। ଶରୀର ସନ୍ନିପାତ ହେଇଯାଏ, ଇଏ ଶରୀର ଦେହ ଥଣ୍ଡା ପଡ଼ିଯାଏ, ସନ୍ନିପାତ ହେଇଯାଏ, ରକ୍ତ ବରଫ ହେଇଯିବ, ଆଉ ରକ୍ତରେ ଗରମ ଅଂଶ ରହିବନି। ରକ୍ତ ଗରମ ହେଇକି ଅଛି ନା ଚଳପ୍ରଚଳ ହେଉଛି, ରକ୍ତ ଯେତେବେଳେ ଥଣ୍ଡା ହେଇଯିବ ସେ ଜମାଟ ବାନ୍ଧିଗଲା, ଜମାଟ ବାନ୍ଧିଯିବ ଦେହରେ, ଆଉ ଦେହରେ ପ୍ରଳୟ ଘଟେ। କହନ୍ତିନି ପ୍ରଳୟ ଆସିଲା, ଦେହ ପ୍ରଳୟ ହେଇଯାଏ। ପାଦର ବେନି ଗଣ୍ଠିସ୍ଥ ବେନି କିଳା ଉପୁଡ଼ି ପଡ଼େ। ଏ ଶରୀରରେ 8ଟି କିଳା ଅଛି, ପାଦରେ ରହିଛି 2 କିଳା, ସେ ଉପୁଡ଼ି ପଡ଼ିବ। ପାଦରୁ ଶରୀର ଭିତରକୁ ଓଲଟି ଲହଡ଼ି ମାରେ, ପାଦରୁ ଶରୀର ଭିତରକୁ ଓଲଟି ଲହଡ଼ି ମାରିବ, ବୁଝିଲେ? ଆଉ ଶରୀର ଭିତର ପ୍ରଳୟ ପ୍ଲାବିତ ହୁଏ, ଲହରୀ ସ୍ରୋତରେ ପାଦ ବେନିକିଳା ଉପୁଡ଼ି ପଡ଼େ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା ମାଳିକାରେ ଲେଖିଲେ। କ'ଣ କହିଲେ? କହିଲେ ଅବନା ଯେ 8 କିଳା ଅଛି ଏ ଦେହରେ,
ଅବନା ଯେ 8 କିଳା ଅଛି ଏ ଦେହରେ,
ଅଷ୍ଟ କିଳା ରୂପରେ ଖ କହିବା ସତ୍ୱରେ।
ଆହା, ଅଷ୍ଟକିଳା ରୂପରେଖ କହିବା ସତ୍ୱରେ, ଅଷ୍ଟକିଳା ରୂପରେଖ କହିବା ସତ୍ୱରେ।
ମୃତ୍ୟୁ ଯେତେବେଳେ ଆସେ, ବିଷୟ ଆମେ ଆଲୋଚନା କରୁଛେ, ମୃତ୍ୟୁ କିପରି ଆସେ ଆଉ ମୃତ୍ୟୁ ବେଳେ କ'ଣ ହୁଏ ନା ଆଠ କିଳା ଉପୁଡ଼ି ପଡ଼େ। ଏ ଶରୀରର ଆଠ କିଳା ଉପୁଡ଼ି ପଡ଼ିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୃତ୍ୟୁ ଯେତେବେଳେ ଆସେ ସେତେବେଳେ କ'ଣ ହୁଏ?
ଜୟ।
ଏ ମୃତ୍ୟୁ କିପରି ଆସେ ନା ଦେହ ଭିତରେ ଯେଉଁ ଆଠଟା କିଳା ଅଛି, ସେ ଆଠଟା କିଳା ଉପୁଡ଼ି ପଡ଼େ, ଯାହାକୁ ଅଷ୍ଟକିଳା କହନ୍ତି। କହନ୍ତିନି ଅଷ୍ଟକିଳା। ଆଉ ସେ ଅଷ୍ଟକିଳା ଆଠଟା କିଳା ଉପୁଡ଼ି ପଡ଼େ, ଯାହାକୁ ଅବନା କହନ୍ତି। ପର, ରଜ, ଶଶ, ବଦ, ଇଏ ଅବନା ଆଠ ଅକ୍ଷର, ବୁଝିଲେ? ଇଏ ଉପୁଡ଼ି ପଡ଼େ। ସେ ଆଠଟା କିଳା କୋଉଠି କୋଉଠି ଅଛି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ଅମର ଯେ ଯାଜପୁର ପାଦଟିକୁ କହି, ଅମର ଯେ ଯାଜପୁର ପାଦଟିକୁ
ପାଦଟି ଯେ କହି,
ପାଦେ ଦେଖ ନଳି ଗଣ୍ଠି ବେନି କିଳା ସେହି।
ଆହା, ବେନି କିଳା ସେହି ବାବୁ, ବେନି କିଳା ସେହି, ବେନି କିଳା ସେହି ବାବୁ, ବେନି କିଳା ସେହି।
ପ୍ରଥମେ ପାଦ ଠାରୁ ମଲା ବେଳେ ପାଦ ଆଗେ ଥଣ୍ଡା ହେଇଯିବ, ସେଠୁ ପବନ ବାହାରିକି ପଳେଇଆଇଲା। ଯଦି ପଳେଇଲା ସେଠି ଦିଟା କିଳା ଅଛି, ଯାହାକୁ କହନ୍ତି ନଳି, ଅର୍ଥାତ୍ କ'ଣ ନା ପାଦେ ଦେଖ ନଳି ଗଣ୍ଠି ବେନି କିଳା ହୋଇ। ଏ ନଳି ଗଣ୍ଠି କହନ୍ତିନି ୟାକୁ ନଳି ହାଡ଼ ନୁହେଁ? ତେଣୁ ନଳି ଗଣ୍ଠି, ଇଏ ଦିଟା କିଳା ଉପୁଡ଼ି ପଡ଼ିବ, ସିଏ ଆଉ ଚଳିବ ନାହିଁ। ନଳି ଗଣ୍ଠି ନାଠି ହେଇଗଲା ରେ ବାବା, ମୃତ୍ୟୁ ଯେତେବେଳେ ଆସିବ। ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ତାପରେ ତାହାର ଉପରେ ଦେଖ ଏକ କିଳା ଜାଣ, ତାହାର ଉପରେ ଦେଖ ଏକ କିଳା,
ତାହାର ଉପରେ ଦେଖ ଏକ କିଳା ଜାଣ।
ଗୁହ୍ୟ କିଳା ନାମ ତାର ଅଟଇ ପ୍ରମାଣ।
ଆହା, ଅଟଇ ପ୍ରମାଣ ବାବୁ, ଅଟଇ ପ୍ରମାଣ, ଅଟଇ ପ୍ରମାଣ ବାବୁ, ଅଟଇ ପ୍ରମାଣ।
କହିଲେ ତା ଉପରେ ଗୋଟେ ଅଛି କିଳା, ତା କହନ୍ତି ଗୁହ୍ୟ କିଳା, ବୁଝିଲେ? ଆଉ ସେଇ ଗୁହ୍ୟ କିଳା ନାମ ତାର ଅଟଇ ପ୍ରମାଣ। ସେ ଗୁହ୍ୟ କିଳା ମଧ୍ୟ ଉପୁଡ଼ିଯିବ ଧୀରେ ଧୀରେ, ପବନ ଚିପି ଚିପି ଆସିଲେ ପାଦ ଆଡ଼ୁ। ଦି କିଳା ପରେ ତୃତୀୟ କିଳା ମଧ୍ୟ ଉପୁଡ଼ି ପଡ଼ିବ। କହିଲେ ଇଏ ମନ୍ତେ ତିନି କିଳା ହୋଇଲା ଅଚ୍ୟୁତ,
ହଁ, ଏମନ୍ତ ଏ ତିନି କିଳା ହୋଇଲା ଅଚ୍ୟୁତ।
ଏମନ୍ତେ ତିନି ନାଭି କିଳା କଣ୍ଠ କିଳା ଅଟଇ ପାଞ୍ଚ,
ଆହା, ଅଟଇ ଏ ପାଞ୍ଚ ବାବୁ, ଅଟଇ ଏ ପାଞ୍ଚ, ଅଟଇ ଏ ପାଞ୍ଚ ବାବୁ, ଅଟଇ ଏ ପାଞ୍ଚ।
ଅଟଇ ପାଞ୍ଚ ବାବୁ। ଏମନ୍ତେ ତିନି କିଳା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ନିରାକାର ପ୍ରଭୁ କହୁଛନ୍ତି, ହେ ଅଚ୍ୟୁତ, ଇଏ ନା ଏ ତିନି ଏମିତି ଏମନ୍ତେ ତିନି କିଳା ହୋଇଲା ଅଚ୍ୟୁତ, ନାଭି କିଳା କଣ୍ଠ କିଳା ବୋଲି ପାଞ୍ଚ ଏତ। ୟା ପରେ ନାଭି କିଳା, ତାପରେ ହଉଛି କଣ୍ଠ କିଳା। ଧୀରେ ଧୀରେ ପବନ ଚିପି ଚିପି ଆସିବ, କଣ୍ଠ ପାଖରେ ବସିବ। ପ୍ରାଣ ପ୍ରୟାଣ ସମୟ ଏକ ବାତ ପିତେଇ କଣ୍ଠ ପାଖରେ ବାତ ପିତ୍ତ କଫ ଏକାଠି ହେଇଯିବ। ଆମେ ଘଡ଼ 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 ଶେଷ ସମୟରେ ଘଡ଼ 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 ହୁଅନ୍ତିନି, କହନ୍ତି ଏଇ ଘଡ଼ ଘଡ଼ ହେଲାଣି, ଆଉ ନୁହଁ, ଆଉ ବୁଢ଼ା ବଞ୍ଚିବନି, ଏ ଶେଷ ନିଶ୍ୱାସ ପକେଇଲାଣି, ଏଇ କଫ ଜାକି ଦେଲାଣି ଆଉ ନାଇଁ। ତେଣୁ ମହାପୁରୁଷ କହିଲେ ବାବୁରେ ଏ ପାଞ୍ଚ କିଳା ଉପୁଡ଼ି ପଡ଼ିବ, ପାଞ୍ଚଟା କିଳା, ଅଷ୍ଟ କିଳା ପରା, ଆଉ କୋଉଠି କ'ଣ ଅଛି? କହିଲେ ପାଞ୍ଚ କିଳା ଉପରେ ସେ ତ୍ରିବୀଜ ହିଁ ଅଛି, ପାଞ୍ଚ କିଳା ଉପରେ ଯେ ତ୍ରିବୀଜ ଯେ,
ପାଞ୍ଚ କିଳା ଉପରେ ସେ ତ୍ରିବୀଜ ହିଁ ଅଛି।
ଲଲାଟ ଉପରେ ଦେଖ ଦୁଇ କିଳା ଲେଖି।
ଆହା, ଦୁଇ କିଳା ଲେଖି ବାବୁ, ଦୁଇ କିଳା ଲେଖି, ଦୁଇ କିଳା ଲେଖି ବାବୁ, ଦୁଇ କିଳା ଲେଖି।
କହିଲେ ବାବୁରେ ପାଞ୍ଚ କିଳା ଉପରେ ସେ ତ୍ରିବୀଜ ହିଁ ଅଛି, ଲଲାଟ ଉପରେ ଦେଖ ଦୁଇ କିଳା ଲେଖି। ଏ ଲଲାଟରେ ରହିଲା ଦିଟା କିଳା, 5 2 ହେଲା 7।
ଇଏ ସାତଟା କିଳା ଧୀରେ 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 ମୃତ୍ୟୁ ଯେତେବେଳେ ଆସିବ, ପବନ ଧୀରେ ଧୀରେ ଚିପି ହେଇଯିବ, ବାହାରିବ, ସେତେବେଳେ ଏ ସାତଟା କିଳା ଉପୁଡ଼ି ପଡ଼ିବ। ପୁନଶ୍ଚ ମହାପୁରୁଷ କହିଲେ, ନାସିକା ଦେହରେ ତୋର ବ୍ରହ୍ମ କିଳା ଅଛି, ନାସିକା ଦେହରେ ତୋର ବ୍ରହ୍ମ କିଳା
ଅଛି।
ଏମନ୍ତେ ଯେ ଅଷ୍ଟକିଳା କହିଦେଲି ବାଛି।
ଆହା, କହିଦେଲି ବାଛି ବାବୁ, କହିଦେଲି ବାଛି, କହିଦେଲି ବାଛି ବାବୁ, କହିଦେଲି ବାଛି।
ନାସିକା ଉପରେ ଏଠି ରହିଲା ବ୍ରହ୍ମକିଳା। ଇଏ ବ୍ରହ୍ମକିଳା ଉପୁଡ଼ି ପଡ଼ିବ ମୃତ୍ୟୁ ଯେତେବେଳେ ଆସିବ, ପବନ ଯେତେବେଳେ ବାହାରିବାକୁ ଯିବ ପିଣ୍ଡରୁ, ପ୍ରାଣ ଯେତେବେଳେ ବାହାରିବ। ଆଉ ଏମନ୍ତେ ଯେ ଅଷ୍ଟକିଳା କହିଦେଲି ବାଛି, ସେଇଥିପାଇଁ କହନ୍ତି ଅଷ୍ଟକିଳା, ଅଷ୍ଟକିଳା, ଏ ଆଠଟା କିଳାକୁ କହନ୍ତି। ଇଏ କିଳା ଗୁଡ଼ିକ ମୃତ୍ୟୁ ହେଲେ ବେଳେ ଉପୁଡ଼ି ପଡ଼ିବ, ପ୍ରାଣ ପିଣ୍ଡରୁ ବାହାରିବ। ଅଚ୍ୟୁତ କହିଲେ, ରାମରେ, ଏହି ଅଷ୍ଟକିଳା ଲାଗି ଏ ଦେହଟି ଅଛି, ଏହି ଅଷ୍ଟକିଳା ଲାଗି
ଏ ଦେହଟି ଅଛି।
ସଂସାର ସାଗରେ ଦେଖ ବନ୍ଦୀ ଯେ ହୋଇଛି।
ଆହା, ବନ୍ଦୀ ଯେ ହୋଇଛି ବାବୁ, ବନ୍ଦୀ ଯେ ହୋଇଛି,
ବନ୍ଦୀ ଯେ ହୋଇଛି ବାବୁ, ବନ୍ଦୀ ଯେ
ହୋଇଛି।